ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ, ଆପଣମାନେ ନିଜ ନିଜ ଲାଇଫ୍ରେ ସମସ୍ତେ ଖୁସିରେ ଥିବେ, ଏଇଟା ଆଶା ଆଉ ଭଗବାନଙ୍କ ନିକଟରେ କାମନା କରିକି, ଏତିକି କହିକି ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି ଏବେ ଦିନ ବେଳାରୁ। ଆଉ ଯେମିତିକି ଦେଖିଲେ, ବର୍ତ୍ତମାନ ଷ୍ଟାର୍ଟରେ ମୁଁ ଦେଖେଇଲି କି ବଢ଼ି ପୁଣି ଥରେ ଷ୍ଟାର୍ଟ ହେଇଯାଇଛି ଆଜି ବଢ଼ିର ଆଇଟମ୍। କିଛି ନାହିଁ, ବହୁତ ଖରା ହେଉଛି ଆଜି। ସେ ଖରାକୁ ନଜରରେ ରଖିକି କେବଳ ଭାତ ଗୋଟେ ଆଉ ସୋରିଷ ପକେଇକି ବେସର, ମାନେ ଘାଣ୍ଟ ଟାଇପ୍ର ହିଁ ମିକ୍ସ ହେବ, କିନ୍ତୁ ବଢ଼ି ପଡ଼ିବ ତାହିଁରେ ଚଣା ଡାଲି, ବାଇଗଣ ଟିକେ, ଟମାଟୋ, ଆଳୁ, ଅଳ୍ପ ଟିକେ ବିନ୍ସ, ତ ସେମିତି ସବୁ ପକେଇକି ଗୋଟେ ବେସର ତରକାରୀ ସୋରିଷ ବଟା ଦେଇକି। ସେଥିପାଇଁ ମୁଁ କାଟିକି ରଖିଦେଇଛି, ଯେଉଁଟାକି ଦେଖେଇଲି। ଆଉ ଏପଟେ ବାଟିକି ବି ରଖିଦେଇଛି ସୋରିଷ ବାଟଣ। ତ ଏଠି ସୋରିଷ ବାଟିକି ରଖିଦେଇଛି, ଏପଟେ ସବୁ କାଟିକି ରଖିଦେଇଛି। ଫୁଲକୋବି ବି ପକେଇଛି, ଗାଜର ଗୋଟେ ପକେଇଛି, ଏମିତି ସବୁ। ଦେଖିପାରୁଥିବେ, ବଡ଼ିକୁ ପୁରା ମାନେ ତେଲରେ ଛାଣିକି କାଢ଼ିଦେଲି, ପକେଇ ଦେଇଛି ମସଲାଟା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକେଇ ଦେଇଛି। ଆଉ ଏବେ ପକେଇବି ବଢ଼ି। ପ୍ରେସରରେ ବନେଇ ଦେଉଛି ଯେହେତୁ, ଏହାର ପ୍ରୋସିଜର୍ ଏମିତି କରୁଛି। ଏଇଠି କରିକି ରଖିଦେଲି, ଟମାଟୋ ଗ୍ରାଇଣ୍ଡ କରିଦେଇଛି, ମାନେ ପ୍ୟୁରି। ଏଇଟା ବର୍ତ୍ତମାନ ଏବେ ପକେଇଦେବି। ଏଇଠି ପକେଇଦେଲି ସବୁ ଯାକ। ଚଣା ଡାଲି ବି ବତୁରେଇଥିଲି ତା ଭିତରେ ହିଁ। ଗୋଟେ ହାତରେ ମିକ୍ସ କରୁଛି ଆଉ ଗୋଟେ ହାତରେ ମୋବାଇଲଟାକୁ ଧରିଛି, ତ ଘାଣ୍ଟିବାଟା ପ୍ରପର୍ ହେଇପାରୁନି। ତାହେଲେ ଏବେ ଲୁଣ ପକେଇଦେବି। ଏଇଠି ପେଜ ଗାଳେଇ ଦେଇଛି, ମାନେ ବସେଇ ସେମିତି ରଖିଦେଇଛି। ତାହେଲେ ଏଟାକୁ ଭଲସେ ପୁଣି ଥରେ ମିକ୍ସ କରିବି। ବଢ଼ି ଯାକ ଏବେ ଭାଙ୍ଗିବନି, ଯାହା ମିକ୍ସ କଲେ ବି ବଢ଼ି ଭାଙ୍ଗିବନି, କାହିଁକିନା ସେଇଟା ସିଝିଲେ ହିଁ ଭାଙ୍ଗିବ ନା କାଢ଼ିଲା ବେଳକୁ। ତ ବର୍ତ୍ତମାନ ଏବେ ଅଳ୍ପ ଟିକେ ପାଣି ପକେଇବି, ବେଶୀ ନାହିଁ, କାହିଁକିନା ଗୋଟେ ହୁଇସିଲ୍ ଆସିବା ପାଇଁ ମୁଁ ଏଠି କରୁଛି, ମାନେ ପାଣି ପକାଉଛି। ସେଥିପାଇଁ ପରିବାର ବି ବାହାରିବ, ତ ଏତିକି ହେଲେ ହେଇଯିବ, କାହିଁକିନା ବଢ଼ି ବି ପକେଇଛି ନା, ସେଥିପାଇଁ ପାଣିଟା ଯଦି ନ ପକେଇବି ଭଲସେ ଭଲସେ, ମାନେ ଯେତିକି ଦରକାର, ନହେଲେ ସିଝିବନି ଭଲସେ। ତ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ହିଁ ଏଇଟାକୁ କଭର୍ କରିକି ଏବେ ହୁଇସିଲ୍ଟା ଆସିବା ପର୍ଯ୍ୟନ୍ତ ରଖିବି, ମାନେ ଚୁଲିରେ ମିଡ଼ିୟମ୍ ଫ୍ଲେମ୍ରେ। ଏଇଟା ବର୍ତ୍ତମାନ ଏବେ ଟିକେ କମେଇଦେବି, ମିଡ଼ିୟମ୍ ଫ୍ଲେମ୍ କରିଦେବି। ତ ବସେଇ ଦେଇଛି। ଲେମ୍ବୁ ଚିପୁଡ଼ିକି ଭାତ ଖିଆ ହେବ ଗରମ ଭାତରେ ବି। କିଛି ମୁଁ ଆଜି ବନେଇନି, କାହିଁକିନା ପିଲାମାନେ କେହି ବି ତ ଖାଇବେନି, ତାର ତ ଦେହ ଭଲ ଲାଗୁନି, ଆଉ ମୋର ରହିଲା ସେମିତି ନେଗ୍ଲେକ୍ଟ ମୋ ପାଇଁ ମୁଁ ସେମିତି। ତ ଏବେ ଲେମ୍ବୁ କାଢ଼ି ଦେଉଛି ଫ୍ରିଜ୍ରୁ। ତ କାଢ଼ିଦେଲି ଦୁଇଟା ଲେମ୍ବୁ ଫ୍ରିଜ୍ରୁ। ଖରାଦିନ ଆସିଲା ମାନେ ଲେମ୍ବୁ ନିହାତି କିଣିକି ରଖିବାକୁ ପଡ଼ିବ। ବେଳେବେଳେ ତ ସରିଯାଏ, କିନ୍ତୁ ପ୍ରାୟ ରଖିବାକୁ ପଡ଼ିବ। କେତେବେଳେ ଦେହ କ'ଣ ଲାଗିବ, କେତେବେଳେ ଦରକାର ପଡ଼ିବ ପ୍ରାୟ। ତାପରେ ଟିକେ ଲେମ୍ବୁ ଚିପୁଡ଼ିକି ଖାଇଲେ ପେଟଟା ବି ଟିକେ ଭଲ ଲାଗିବ ଆଉ ପାଟିକୁ ବି ସ୍ୱାଦ ଲାଗିବ। କ'ଣ କହୁଛନ୍ତି? ଯାହାକୁ ଦହି ଏସବୁ ଯାକ ମାନେ ପଡ଼େନି, ତ ଲେମ୍ବୁ ଚିପୁଡ଼ିକି ଖାଇଲେ ବେଷ୍ଟ। ସେମିତି ଗତ ବ୍ଲଗ୍ରେ ଯେମିତିକି, ମାନେ ୟା ପୂର୍ବ ବ୍ଲଗ୍ରେ ଯେମିତିକି କହିଥିଲି, ଦାନ୍ତର ଯେଉଁ ହେଇଥିଲା ୱାନ୍ ସାଇଡ଼୍, ତ ଦେଖିପାରୁଥିବେ ଏତେ ବି ଫୁଲା ନାହିଁ ମୋର ଏବେ ଆଉ। ତ ସେମିତି ଯେଉଁଟା ବି ହେଉଛି ଆପଣମାନଙ୍କ ସହ ତ ସେୟାର କରୁଛି ଏଜ୍ ଏ ଫ୍ୟାମିଲି ମେମ୍ବର। ଆଶା କରୁଛି ଆପଣମାନଙ୍କୁ ବହୁତ ହି ପସନ୍ଦ ଲାଗୁଥିବ। ତ ଭିଡ଼ିଓକୁ ସେୟାର କରନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ବ୍ଲଗ୍କୁ ତାପରେ ଲାଇକ୍ଟେ ଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ହେଇଗଲାଣି ସୋରିଷ ବାଟିକି, ଆଉ ବଢ଼ି ବି ଦେଖିପାରୁଥିବେ ପୁରା ମସ୍ତ ସିଝିକି ଅଛି। ପଖାଳ ଦିବସରେ ପଖାଳ କରାହେଇନଥିଲା, କିନ୍ତୁ ଆଜି ପଖାଳ ତ ଖାଉଛୁ। ଖରା ଜବର ହେଇଛି। ବଢ଼ି ବେସର। ତୁ ପିଇବୁ? ହଁ, ପିଇବୁ କି? କାନରେ ତ ସବୁବେଳେ ଲଗେଇ ବସା। ପିଇବୁ ନାଇଁ? ପେଟ ଫୁଲ ହେଇଗଲାଣି। ଲେମ୍ବୁ ଲୁଣ ମିକ୍ସ ପାଣି ପୁଅ ପାଇଁ।
ଖରାପ ହେଇଛି, ଏଇଟା ଖରାପ ହେଇଛି, ଗୋଟେ କହିକି ବସିବ।
କ'ଣ ନା ମନ ଇଚ୍ଛା ମେଡ଼ିସିନ ଦେଇ ଦେଉଛି। ଝାଡ଼ା କମିବାର ମେଡ଼ିସିନ ଲେଖିକି ରଖିଛି, ମୋର ମନେ ରହୁନି ବୋଲିକି କେଉଁ ମେଡ଼ିସିନଟା କ'ଣ। ତା ଉପରେ କ'ଣ ସେଟା କେଉଁଥିରେ ସ୍କେଚ୍ ଇଏ ପେନ୍ରେ ଲେଖିକି ରଖାହେଇଛି, ସେ ମେଡ଼ିସିନ ଆଣିକି ଦେଉଛି। ଆକୁ ଡାଉଟ୍ କି କ'ଣ କି ମେଡ଼ିସିନ ଦେଇ ଦେଉଛି ବୋଲିକି। କିଛି ଖାଇନି, ଏବେ ହେଲାଣି 5ଟା। ହେଁ, ଲେମ୍ବୁ ପାଣି ଏବେ ପିଉଛି। ବାହାରେ ପିଲାମାନେ ଖେଳୁଛନ୍ତି, ତ ସେମାନଙ୍କ ଭିତରୁ ଜଣକୁ, ଗୋଟେ ପୁଅଟାକୁ ଡାକିକି, ଛୋଟ ପୁଅଟାକୁ ତ ପଠେଇଛି ପାଖରେ ଥିବା କ୍ଲିନିକକୁ ଇଲେକ୍ଟ୍ରୋଲାର ଏଇ ଯେଉଁ ପାଉଡ଼ର, ବେଶୀ ଲୁଜ୍ ମୋସନ୍ ହେଲେ ଯେଉଁଟା ପିଇଲେ ଭଲ ଲାଗିବ ଟିକେ ଷ୍ଟ୍ରେନ୍ଥ, ସେଟା ଯାଇଛି ଆଣିବା ପାଇଁ। କିଆଣେ ଖୋଲା ବାକି ଗାଡ଼ି ଖୋଲା ଅଛି କି ନାହିଁ କି ମୁଁ ଏଇଠୁ ଦେଖୁଛି, ଦେଖାଯାଉଛି ନା ଆମର ଏଇ ଗେଟ୍ ପାଖରୁ। ଗେଟ୍ ପାଖରେ ଠିଆ ହେଇଛି ମୁଁ। ପିଲାମାନେ ଖେଳୁଛନ୍ତି ରାସ୍ତାରେ, ତ ତାକୁ ଜଗିଛି, ଆଣିବ। ପିଲାମାନଙ୍କର ଖେଳ ଚାଲିଛି ଟ୍ୟୁସନରୁ ଆସିଲା ପରେ। ଆଣିଲା ବୋଧେ ଲାଗୁଛି ତ ହାତରେ ଦେଖାଯାଉଛି। ଆସୁଛି। ଭିଡ଼ିଓ ଚାଲିଛି। ମିଳିଲା? ମିଳିଲା?
ହଁ, ଗୋଟେ 25 ଟଙ୍କା ତ ଦୁଇଟା ଦରକାର।
ଓହୋ, ଛୋଟ ପକେଟ୍ ଜାଗା ଅଛି ନା?
ହଁ, ଭିତରେ 5ଟା।
ହଉ ହଉ, thank you. ବାହାରେ ପିଲାମାନେ ପ୍ରାୟତଃ ଖେଳିଥାଉଛନ୍ତି ଏ ଟାଇମ୍ରେ। ଏବେ ହେଲାଣି 9ଟା ବାଜିବ, ସେଥିପାଇଁ ମୋତେ ଟିକେ ଡାଉଟ୍ ଥିଲା ଖୋଲା ଥିବ କି ନଥିବ। ଆଣିଦେଲା, ଯାହା ହଉ। ଆମର ଏଇ ଦାଣ୍ଡ ଲାଇଟ୍ଟା ବି ଆଜି କ'ଣ ହେଲା କି, ମାନେ ଫ୍ୟୁଜ୍ ହେଲା କି କ'ଣ, ଧପ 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 ହେଇକି ପୁରା ମାନେ ବନ୍ଦ ହେଇଗଲା। ଲଗେଇଥିଲି ସନ୍ଧ୍ୟାବେଳେ। ଆସିଗଲା ଇଲେକ୍ଟ୍ରାଲ ପାଉଡ଼ର, ପିଇ ଭଲ ଲାଗିବ ଟିକେ। ତ ଡିନର୍ ତ ହେଇସାରିଲାଣି। ଆଉ ଆଜି ଗୋଟେ କହିବା ମୁଁ ମାନେ ଭୁଲି ଯାଇଛି, ଭୁଲି ଯାଇଛି କ'ଣ, ଭିଡ଼ିଓ ହିଁ କରିନି ସେ ସମୟର। ତ ଆଜି ଥିଲା World Wide Earth Hour Day। ତ ଜାଣିଥିବେ ଆପଣମାନେ, ଭାବୁଛି ତ ପ୍ରାୟ ଜାଣିଥିବେ। ତ ତା'ର ମତଲବ କ'ଣ ଜାଣିଥିବେ ସେଇଟା ବି, ମାନେ ୱାନ୍ ଆୱାର ପାଇଁ ଯେଉଁଟା ବି ଆମକୁ ମାନେ ନିଡ଼ି, ବହୁତ ଏସେନ୍ସିଆଲ୍ ବା ବହୁତ ଜରୁରୀ, ସେତିକି ମାନେ ଲାଇଟ୍ ବା କରେଣ୍ଟ ଯେକୌଣସି ଇଲେକ୍ଟ୍ରୋନିକ୍ ମାନେ ଜିନିଷର ୟୁଜ୍ କରିବା। ନହେଲେ ରାତି 8:30ରୁ 9:30, ସେ ଯେଉଁ ୱାନ୍ ଆୱାର ନା, ସେ ୱାନ୍ ଆୱାର ସବୁକିଛି ଇଲେକ୍ଟ୍ରିକାଲ୍ ଯେତିକି ବି ଗ୍ୟାଜେଟ୍ସ ଅଛି, ଯାହା ବି ଜିନିଷପତ୍ର ଅଛି, ସବୁକିଛି ବନ୍ଦ କରିକି, ସୁଇଚ୍ ଅଫ୍ କରିକି ରଖିବା। କାହିଁକିନା ଏଇଟା ନିଜ ତରଫରୁ ଆମ ଯେଉଁ ପରିବେଶ ଦୂଷିତ ହେଉଛି ବା ପ୍ରଦୂଷିତ ହେଉଛି ବା ଜଳବାୟୁ ମଧ୍ୟରେ, ପାଣିପାଗ ମଧ୍ୟରେ ଯେଉଁ ପରିବର୍ତ୍ତନ ହେଉଛି, ସେଇଟା ବିଶ୍ୱ ସ୍ତରରେ ଯେମିତିକି ଆମ ନିଜ ଆଡ଼ରୁ ଗୋଟେ ଗୁଡ଼୍ ଷ୍ଟେପ୍ ନେଇପାରିବା। କେବଳ ଯେ ପାୱାର ବା ଯେଉଁ କରେଣ୍ଟଟାକୁ ଆମେ ମିସୟୁଜ୍ କରିଦେଲେ କେବଳ ଯେ ପାୱାରକୁ ହିଁ ଆମେ ସେଭ୍ କରିବା, ତା'ର ମତଲବ ସେଇଟା ନୁହେଁ। ଯେମିତିକି ଏଇ ଯେଉଁ ଛୋଟ ଛୋଟ କଥା କହିଲି ନା, ସେଇ ଯେଉଁ ଛୋଟ ଛୋଟ କଥାରୁ ହିଁ ବହୁତ ବଡ଼ ବଡ଼ ମାନେ ଇଏ ହେଇଯାଉଛି, କ'ଣ ମାନେ ନେଗେଟିଭ୍ ଇଏ ହେଇଯାଉଛି। ତ ତେଣୁକରି ସେ ୱାନ୍ ଆୱାର ଯେ ବନ୍ଦ କରିବା ଦ୍ୱାରା ସେଇଟା କେତେ ମାତ୍ରାରେ ଆମର ବେନିଫିଟ୍ ମିଳୁଛି ଆମ ନିଜ ରହିବା, ଲିଭିଂ ମାନେ ରହିବା, ମାନେ ପୃଥିବୀ ଇଏକୁ। ତ ସେଇଟା ଗ୍ଲୋବାଲି ସେଇଟା ଗୋଟେ ମାନେ ଆଜିର ଦିନଟାକୁ ପାଳନ ମାନେ ସେଲିବ୍ରେସନ୍, ସେଲିବ୍ରେସନ୍ ତ କହିବିନି, ମାନେ ସେଇ ଗୋଟେ କରାଯାଉଛି, ମନାଯାଉଛି। ତ ଆଶା କରୁଛି ଆପଣମାନେ ବି କରିଥିବେ, ୱାନ୍ ଆୱାର ପାଇଁ ସୁଇଚ୍ ଅଫ୍ କରିଥିବେ ଯାହା କିଛି। ଆଉ ଯାହାକୁ ତ ଦରକାର ଅତି ମାନେ ଆବଶ୍ୟକ ଯେଉଁଟାକି ପଡ଼ିଥିବ, ନିହାତି ତ ସେଇଟାକୁ ଲଗାଇବେ, ସେଇଟାକୁ ଆଉ ଇଏ କରିପାରିବେନି। ତ ସେମିତି ଆଜି ଥିଲା ନା ଆର୍ଥ ଆୱାର ଦିନଟା ଯେଉଁ, ତ ସେଇଟା ହିଁ କହିବାର ଥିଲା। ତ ଆଶା କରୁଛି ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଥିବ। ତ ଆସିଛି ଯଦି ଲାଇକ୍ କରିଦେବେ, ଭିଡ଼ିଓଟିକୁ ସେୟାର କରିଦେବେ, ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଆସିଛନ୍ତି ନୂଆ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତାହେଲେ ରହିଲି, ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଦିନର ଅନ୍ୟ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ ସହ। ଆପଣଙ୍କ ସମ୍ମୁଖକୁ ମୁଁ ଆସିଯିବି ଏଇ ଚ୍ୟାନେଲ୍ ମାଧ୍ୟମରେ, କେପିଟି ଜୟଲକ୍ଷ୍ମୀ ବ୍ଲଗ୍ ମାଧ୍ୟମରେ। ତ ସେଥି ପର୍ଯ୍ୟନ୍ତ ରହିଲି, good bye to everyone. ତ ବୋଲୋ ଜୟ ସିୟାବର ରାମଚନ୍ଦ୍ର କି ଜୟ।